ଭାରତୀୟ ସେୟାର ମାର୍କେଟର ନୂଆ ରେକର୍ଡ, 55,000 ପାର କରିଛି ସେନ୍ସେକ୍ସ। ଆଜି ସକାଳୁ ସେନ୍ସେକ୍ସ 55,000 ପାର କରିଥିବା ଦେଖିବାକୁ ମିଳିଛି। ସେହିପରି ନିଫ୍ଟି 16,400ରେ ପହଞ୍ଚିଛି। ପ୍ରଥମ ଥର ସେୟାର ମାର୍କେଟରେ ଏପରି ରେକର୍ଡ ଦେଖିବାକୁ ମିଳିଛି। ତେବେ ସେୟାର ମାର୍କେଟରେ ନୂଆ ରେକର୍ଡ ଦେଖିବାକୁ ମିଳିଛି। ଆଜି ସକାଳୁ ସେନ୍ସେକ୍ସ 55,000 ଅତିକ୍ରମ କରିଥିବା ବେଳେ ନିଫ୍ଟି 16,000 ଉପରେ ରହିଛି। ରେକର୍ଡ ସ୍ତରରେ ପହଞ୍ଚିଛି ସେୟାର ମାର୍କେଟ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ ସେୟାର ମାର୍କେଟରେ ବଡ଼ ରେକର୍ଡ ଦେଖିବାକୁ ମିଳିଛି। ହୁଏତ ଆଗରୁ ଏତେ ରେକର୍ଡ କେବେ ଦେଖିବାକୁ ମିଳିନଥିଲା ଯେ ସେନ୍ସେକ୍ସ 55,000 ଅତିକ୍ରମ କରିଛି ଏବଂ ନିଫ୍ଟି 16,000 ଅତିକ୍ରମ କରିଛି। ନିହାତି ଭାବେ ନିବେଶକଙ୍କ ପାଇଁ ତ ଗୋଟେ ଖୁସି ଖବର। କେତେ ଲାଭଦାୟକ ଏହା?
ନମସ୍କାର। ଯଦି ଆପଣ ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ସେନ୍ସେକ୍ସ 55,000 କ୍ରସ୍ କରିଛି, ଯୋଉଟା କି ରେକର୍ଡ। ଆଉ ନିଫ୍ଟି ବି ଆପଣ ଯୋଉଟା କହିଲେ 16,400 କ୍ରସ୍ କରିଛି। ତେଣୁ ଏ ହିସାବରେ ଆଜିର ମାର୍କେଟ ଆପଣ ଯଦି ଦେଖିବେ, ଏଫଏମସିଜି ସେକ୍ଟର, ଆପଣଙ୍କର financial service sector, metal sector Sensex ଆଉ ନିଫ୍ଟିକୁ ଆଗକୁ ନେବା ପାଇଁ ସହାୟକ ହେଇଛି। ଏବଂ ଏଥିରେ ଆପଣ ଯଦି ଦେଖିବେ ଯେ ଯାହା କିଛି ଦିନ ହେଲାଣି ଆପଣ କୋଭିଡ ଟାଇମରୁ ଯେତେବେଳେ କରୋନା ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ମାର୍କେଟ ଡାଉନୱାର୍ଡ ସର୍କିଟ ଲାଗିଥିଲା। ବର୍ତ୍ତମାନ ତାପରେ ମାର୍କେଟର ରିକଭରି ଆସିଯାଇଥିଲା। କାରଣ ତାପରେ ଇକୋନୋମିକାଲ ସିଚୁଏସନ ଯେତେବେଳେ ରିକଭରି ହେଲା, ସ୍ଲୋଲି ସ୍ଲୋଲି ଯେତେବେଳେ ଅନଲକ୍ ହେଲା, ତାପରେ ଗୋଟେ ଉତ୍ସାହ ପରିଲକ୍ଷିତ ଦେଖାଯାଇଛି। ତେଣୁ ବର୍ତ୍ତମାନ ଟାଇମରେ ସେନ୍ସେକ୍ସ ଆଉ ନିଫ୍ଟି ଯେତିକି ସର୍ବକାଳ ରେକର୍ଡରେ ପହଞ୍ଚିଛି, ଯୋଉମାନେ ନିବେଶ କରିଥିଲେ ଆଗରୁ, ସେମାନଙ୍କର ସେୟାର ବଜାରରେ ଯୋଉ ନିବେଶରେ ବହୁତ ବହୁତ ମାନେ କହିପାରିବେ ଯେ ଆପଣଙ୍କର 20%, 30%, 50% ଭଳି ସେମାନଙ୍କର ପ୍ରଫିଟ ବି ହେଇପାରିଛି। ତେଣୁ ଏଇ ସ୍ଥିତିରେ ଯଦି ଦେଖିବେ, ଆପଣଙ୍କର ହିନ୍ଦୁସ୍ତାନ ୟୁନିଲିଭର ହେଲା, ଟାଟା କଞ୍ଜୁମର ହେଲା, ଏସବୁ ଯୋଉ ଆପଣଙ୍କର ଏଫଏମସିଜି ସେକ୍ଟର, ଆପଣଙ୍କର ମେଟାଲ ସେକ୍ଟରରେ ଆପଣଙ୍କର ଟାଟା ଷ୍ଟିଲ୍, ଏସବୁ ଗୁଡା ଆପଣଙ୍କର ବେଶୀ ପ୍ରଫିଟେବିଲିଟି ଦେଖାଇଛି। ତେଣୁ ଏଇ ଟାଇମରେ ନିବେଶକ ମାନେ ଯୋଉ ଉତ୍ସାହ ପରିଲକ୍ଷିତ ଦେଖାଇଛି, ସେମାନେ ଯୋଉ ବେଶୀ କିଣୁଛନ୍ତି ବର୍ତ୍ତମାନ ଟାଇମରେ, ମୋର ସଜେସନ ରହିବ ଯେ ଏଇ ଟାଇମରେ ଲୋକମାନେ ତାର ଯୋଉ ଯେତିକି ପ୍ରଫିଟ ହଉଛି, ପ୍ରଫିଟ କରିବା ଦରକାର। ଆଉ କଣ, ଯେତେବେଳେ ଷ୍ଟକ୍ ମାର୍କେଟ ବା ସେୟାର ବଜାର ଯେତେବେଳେ ନିବେଶ କରୁଛନ୍ତି, ଲୋୟର ଯେତେବେଳେ ଥିବ ମାର୍କେଟ କିଣିବା କଥା ଏବଂ ହାଇ ଯେତେବେଳେ ଥିବ ସେତେବେଳେ ବିକିବା କଥା। ତେଣୁ ବର୍ତ୍ତମାନ ଟାଇମରେ ଯୋଉମାନେ ନିବେଶକ ମାନେ ଅଛନ୍ତି, ସେମାନେ ଏଇ ଟାଇମରେ ତାଙ୍କୁ ସବୁଠୁ ଭଲ, ଯୋଉମାନେ ବେଶୀ ପ୍ରଫିଟ କରିଛନ୍ତି, ସେମାନେ ଏଇଠୁ ପ୍ରଫିଟ ବୁକ୍ କରିବା କଥା। କାରଣ ମାର୍କେଟରେ ପୁଣି ଯେତେବେଳେ ପୁଣି ଉତ୍ଥାନ କେତେବେଳେ ଦେଖାଯିବ, କେତେବେଳେ ପତନ ବି ଦେଖାଯିବ। ତେଣୁ ସେ ସବୁକୁ ଆଗକୁ ଯିବା ପାଇଁ ହେଲେ ଆମକୁ ବର୍ତ୍ତମାନ ଟାଇମରେ ପ୍ରଫିଟ ବୁକ୍ କରିବା ଦରକାର। ସ୍ମଲ କ୍ୟାପ୍, ମିଡ କ୍ୟାପ୍ ବି ଓଭର ଭ୍ୟାଲୁଡ ବି ହେଇଯାଇଛି। ତେଣୁ ସେ ହିସାବରେ ବି ବର୍ତ୍ତମାନ କିଛି ପ୍ରଫିଟ ବୁକ୍ କରିବା ଦରକାର। ତେଣୁ ତାପରେ ୱେଟ୍ କରିବା ଦରକାର ଯେ ମାର୍କେଟ ପୁଣି ଦିଗ କୁଆଡେ ଯାଉଛି, ଇକୋନୋମିକାଲ ସିଚୁଏସନ ପୁଣି
ଶ୍ରୀଯୁକ୍ତ ଲେଙ୍କା, ଆଗକୁ ଏ ଧାରା କେମିତି ରହିବ? ଏଇଭଳିଆ ରହିବ ନା ଆହୁରି ହ୍ରାସ ପାଇବ?
ମତେ ଲାଗୁଛି ଯେ ବର୍ତ୍ତମାନ ଟାଇମରେ ଏ ଯୋଉ 55,000 ଯାଇଛି, ଅଳ୍ପ କିଛି ଉପରକୁ ଯାଇ ପୁଣି ମାର୍କେଟରେ କିଛି ମାଇନସ ଯାଇପାରେ, ଯୋଉଟା କି ଆପଣଙ୍କର ପ୍ରଫିଟ ବୁକିଂ ଆସିବ। କାରଣ ଆପଣ ଫରେନ୍ ଇନଭେଷ୍ଟର୍ସ ମାନେ ଯେତେ ବି ନିବେଶ କରିଥିଲେ, ସେମାନେ ବି ତାଙ୍କର ଯୋଉ ଯିଏ ବି ନିବେଶ କରନ୍ତି, ପ୍ରଫିଟ ବି ବୁକ୍ କରନ୍ତି। ତେଣୁ ବର୍ତ୍ତମାନ ଟାଇମରେ ଲାଗୁଛି ଯେ ଅଳ୍ପ କିଛି ଉପରକୁ ଯାଇ ପୁଣି ତଳକୁ ଖସିବ ବୋଲି ଆକଳନ କରାଯାଉଛି, କିନ୍ତୁ ସର୍ଟ ଟର୍ମରେ। କିନ୍ତୁ ଲଙ୍ଗ ଟର୍ମରେ ଯଦି ଦେଖିବା, ସେନ୍ସେକ୍ସ ଆଉ ନିଫ୍ଟି ଆପଣ ଯଦି ନେକ୍ସଟ 10 ଇୟର୍ସ କଥା ଯାଇପାରେ, ମେ ବି ସେନ୍ସେକ୍ସ ମାନେ 80,000ରୁ ଲକ୍ଷେ ବି ଯାଇପାରେ। ତ ବର୍ତ୍ତମାନ ଟାଇମରେ ଏଇ ଟାଇମରେ ପ୍ରଫିଟ ବୁକ୍ କରିବାଟା ସଜେସନ ବୋଲି ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।